ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ଦୁଇ ଘାତି ସମୀକରଣର 3 ନମ୍ବର କୋଶ୍ଚିନ୍ କରିବା ଆଉ 4 ନମ୍ବରର ଆଉ କିଛି କୋଶ୍ଚିନ୍ କରିବାକୁ ଚେଷ୍ଟା କରିବା। ଦେଖ, ଦୁଇ ଘାତି ସମୀକରଣର ଆର ଯେଉଁ ପୂର୍ବ ଭିଡ଼ିଓ ଥିଲା, ତା ଦେହରେ ମୁଁ 2 ନମ୍ବର କୋଶ୍ଚିନ୍ଟା ଡିସ୍କସ୍ କରିଛି। ଯଦି ତୁମେ ଏଇଟା ଦେଖିନ, ଏଇଟା ଥରେ ଦେଖିଦିଅ, ବୁଝିପାରିବ। ଦୁଇ ଘାତି ସମୀକରଣର 2 ନମ୍ବର କୋଶ୍ଚିନ୍ ସରିଛି। ଆଜି ଆମେ 3 ନମ୍ବର କୋଶ୍ଚିନ୍ ଦେଖିବା, ଯେଉଁଟାକି MCQ ଟାଇପ୍ର କିଛି କୋଶ୍ଚିନ୍ ଅଛି। ଠିକ୍ ଉତ୍ତରଟି ବାଛି ଲେଖ ଯେଉଁଟା ଆମର। ଆସ ଆରମ୍ଭ କରିବା। କ'ଣ ଦେଇଛି ଦେଖ। ପ୍ରଥମ କୋଶ୍ଚିନ୍ଟା କ'ଣ କହୁଛି? ପ୍ରଥମ କୋଶ୍ଚିନ୍ କହୁଛି, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତୀ ସମୀକରଣ? ମନେ ରଖ, ଆମର ଦ୍ୱିଘାତୀ ସମୀକରଣ ପାଇଁ କ'ଣ ଦରକାର? X square plus a x square plus b x plus c equal to 0। ଏଇ ଜିନିଷଟା ଯଦି ଆମକୁ ମିଳିଯିବ, ତାହେଲେ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ଏ ଏକ୍ସ ସ୍କୋୟାର ମିଳୁଛି, ଏଠି ଏ ହେଉଛି 1। ଏଠି ବି ଏକ୍ସ ମିଳୁଛି, ବି ହେଉଛି -1। ଏଠି ସି ବି ମିଳୁଛି, ସି ହେଉଛି -12। ତ ଏଇଟା ହେଇଯାଉଛି, ଆଉ ଆଗକୁ ଦେଖିବା ଦରକାର ନାହିଁ। ଯଦି ତୁମେ ଦେଖିବ, ଏଠି ଏକ୍ସ ସ୍କୋୟାର ଅଛି, ତ ଏଠି ଏକ୍ସ ହେଇଥିଲେ ହେଇଥାନ୍ତା। ଏଠି ବି ଏକ୍ସ ସ୍କୋୟାର ଅଛି, ତ ଏଇଟା ହେବନି। ତ ଇଏ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତ ଗୋଟିକିଆ ସଂଖ୍ୟାଟା ନାହିଁ, ଏଠି ଦୁଇଟା ଏକ୍ସ ରହିଯାଇଛି, ତ ଇଏ ବି ହେବନି। ତ ଇଏ ବି ଗୋଟେ ଗୁଣିଆକୁ ଦେଇଦେଇଛି। ଇଏ ଗୁଣୁ ଗୁଣୁ ଏକ୍ସ କ୍ୟୁବ୍ ହେଇଯିବ। ଏକ୍ସକୁ ଆଧରେ ଗୁଣିବ, ଯେତିକି ହେବ ଆଧରେ ଗୁଣିବ, ତ ଏକ୍ସ କ୍ୟୁବ୍ ହେଇଯିବ। ତ ଦୁଇ ଘାତି ନୁହେଁ ଯେ ତିନି ଘାତି ହେଇଯାଉଛି। ତ କେବଳ ଏଇ ଗୋଟାକ ତାର ଉତ୍ତର ହେବ। ବୁଝିପାରୁଛ ପିଲାମାନେ? ସହଜରେ ଜାଣିପାରିବ। ଆ ପର କୋଶ୍ଚିନ୍ଟା ଦେଖ। ଏହି ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟର ସ୍ୱରୂପ ବାହାର କରିବା ପାଇଁ ଆମକୁ ଡି ବାହାର କରିବାକୁ ପଡ଼େ। ଡି ହେଉଛି କେତେ? B square minus 4 a c, b square minus 4 a c। B square କେତେ? ଏଠି ବି କେତେ? ଯେଉଁଟା ଏକ୍ସକୁ ଲାଗିକି ଥାଏ, ମାନେ -9। ଏଠି ଡି କେତେ? -9। ଦେଖ, ଏଇଠି ଲେଖୁଛି, ଡି ହେଉଛି b square minus 4 a c। ଦେଖ ପିଲାମାନେ, ଡି ହେଉଛି କେତେ? ବି ସ୍କୋୟାର, ବି କେତେ? -9, -9ର ସ୍କୋୟାର ମାଇନସ୍ 4 ଏ ସି କେତେ? 4 ଗୁଣନ ଏ କେତେ? ଯେଉଁଟା ଏକ୍ସକୁ, ଏକ୍ସ ସ୍କୋୟାରକୁ ଯିଏ ଲାଗିକି ଅଛି ସେଟା ଏ, ମାନେ 7 ଗୁଣନ ସି କେତେ? ଯେଉଁ ଗୋଟିକିଆ ସଂଖ୍ୟାଟା, ଯେଉଁଟାକି 2। ତ କ'ଣ କରିବ? 9 ନୂଆ 81 ମାଇନସ୍ 4 ଗୁଣନ 7 ଚଉ କେତେ? 28। 28 ଦୁଣେ, 7 ଚଉ 28, 28 ଦୁଣେ କେତେ ପିଲାମାନେ ଦେଖ? 25 ଦୁଣେ କେତେ? 25 ଦୁଣେ 50, ତ 28 ଦୁଣେ ହେଉଛି 56। ତ 56। ତ ଡିର ମୂଲ୍ୟ କେତେ? ତ 81ରୁ 56 ଯିବ, 11ରୁ 6 ଗଲେ 5, 7ରୁ 5 ଗଲେ, 7ରୁ 5 ଗଲେ 2, 25। ତ ଡିର ମୂଲ୍ୟ 25, ଯେଉଁଟାକି 0ରୁ ଅଧିକା ନା ନାହିଁ ପିଲାମାନେ? ଡିର ମୂଲ୍ୟଟା 0ରୁ ଅଧିକା। ଯଦି 0ରୁ ଅଧିକା ହେଲା, ତାହେଲେ ସେ ବାସ୍ତବ ଆଉ ପୃଥକ। ସିଏ ଗୋଟେ ବାସ୍ତବ ସଂଖ୍ୟା ଆଉ ପରସ୍ପରଠୁ ପୃଥକ ଏଇଟା ହେବ। ଅଭିନ୍ନ ହେବନି, କାରଣ ସମାନ ହେଇଥାନ୍ତା ଯଦି ଡି 0 ହେଇଥାନ୍ତା। କେଉଁଠି ବି ନୁହେଁ, ଏଇଟା ଛାଡ଼ିଦିଅ। ବାସ୍ତବ ହେବନି, ବାସ୍ତବ ନିଶ୍ଚିନ୍ତ ହେବ। ତ ଏଇ ଜିନିଷଟା ଭୁଲ। ତ ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି। କେବଳ କେଉଁଟା ହେବ? କେବଳ କେଉଁଟା ହେବ ପିଲାମାନେ? ବାସ୍ତବ ଓ ପରସ୍ପର ଠାରୁ ଅଲଗା ବା ଭିନ୍ନ କିମ୍ବା ପୃଥକ। ବୁଝିପାରୁଛ ପିଲାମାନେ? ଆ ପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ? ଏଇଟା କେମିତି ଜାଣିବ? ଏଇଟା କେମିତି ଜାଣିବ ପିଲାମାନେ? ଦେଖ, ଯଦି ମୂଳ ବାହାର କରିବାକୁ ଥାଏ, ଏଠି ତ ମୁଁ ଶେଷଟା ଦେଇଦେଇଛି। ଦେଖ, ଯଦି ଏଠି ଏକ୍ସକୁ 0 ନେବ, ଯଦି ଏଇ ଯେଉଁ ଇଏ ଦୁଇଟା ଗୁଣିଲେ କ'ଣ ହେଉଛି? 0 ହେଉଛି। ଇଏ ଦୁଇଟା ଟର୍ମକୁ ଗୁଣିଲେ 0 ପାଉଛେ। ଯଦି 0 ପାଉଛେ, ତ ଯଦି ଏଇଟା 0 ହେଲା, ଏକ୍ସ ପ୍ଲସ୍ 6 ସମାନ 0, ତ ଏଠି ଏକ୍ସ କେତେ ହେଉଛି? -6। ଠିକ୍ ଅଛି। କିନ୍ତୁ ଏଠି କେତେ ହେଉଛି?
ଏକ୍ସ ପ୍ଲସ୍ 8 କେତେ ହେଉଛି? 0 ହେଉଛି। ତ ଏକ୍ସ କେତେ ହେବ? ମାଇନସ୍ 8। କିନ୍ତୁ ଆମର କ'ଣ କହିଛି? ଏଠି ମାଇନସ୍ 6 ହେବ ଆଉ 8 ହେବ, ମାଇନସ୍ 8 ନୁହଁ। ତ ଏଠି ପ୍ଲସ୍ ହେଲା ବୋଲି ଏଠି ମାଇନସ୍ 8 ବାହାରିଲା। ତ ଏଠି ଯଦି ମାଇନସ୍ ଥାନ୍ତା, ଏଠି ଆମର ପ୍ଲସ୍ ବାହାରିଥାନ୍ତା, ଯେଉଁଟାକି ଏଠି ଅଛି। ଆଉ ଏକ୍ସ ପ୍ଲସ୍ ଠିକ୍ ତ ଠିକ୍ ଅଛି। ତ ଏଇଟା ହେଉଛି ଆମ ଉତ୍ତର। ଦେଖ ପିଲାମାନେ, କରିକି ବାହାର କର। ଏଇ ଯେଉଁଟାକୁ ନିଅ, ଏକ୍ସ ପ୍ଲସ୍ 6 ଯଦି 0 ହେଲା, ତାହେଲେ ଏକ୍ସ କେତେ? ତାହେଲେ ଏକ୍ସ ସମାନ ମାଇନସ୍ 6। ଯଦି ଏକ୍ସ ମାଇନସ୍ 8 0 ହେଲା, ତାହେଲେ ଏକ୍ସ କେତେ? ପ୍ଲସ୍ 8। ତ ମାଇନସ୍ 6 ଆଉ 8, ଏ ଦୁଇଟା ମୂଳ ବିଶିଷ୍ଟ ଏଇ ଗୋଟାକ ହିଁ ହେବ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଏଇ ଯେଉଁ ସମୀକରଣ ଦେଇଛି, ଏହି ସମୀକରଣର ମୂଳଦ୍ୱୟ ଯଦି ଆଲଫା ବିଟା ହୁଏ, ଆଲଫା ଗୁଣନ ବିଟାର ମୂଲ୍ୟ କେତେ? ଦେଖ ପିଲାମାନେ, କେମିତି କରିବ, ସହଜ। ଆଲଫା ଗୁଣନ ବିଟା, ଆମେ ତାର ଫର୍ମୁଲା ଜାଣିଛେ ସି ବାଇ ଏ। ମୂଳଦ୍ୱୟର ଗୁଣଫଳ କେତେ ହୁଏ? ସି ବାଇ ଏ। ଯଦି ମୂଳଦ୍ୱୟ ଦେଇ ଦେଇଛି ସି ବାଇ ଏ, ତାହେଲେ ବାହାର କର ସି କେତେ, ଏ କେତେ। ଏଠି ସି କେତେ, ଯେଉଁଟା ଗୋଟିକିଆ ସଂଖ୍ୟା ଅଛି, ମାଇନସ୍ 5। ଏଠି ସି କେତେ? ମାଇନସ୍ 5 ଡିଭାଇଡେଡ଼ ବାଇ ଏଠି ଏ କେତେ, ଯେଉଁଟା ଏକ୍ସ ସ୍କୋୟାରକୁ ଲାଗିକି ଅଛି, ଯେଉଁଟା ମୂଲ୍ୟ ହେଉଛି 3। ତ କେତେ ହେଉଛି? ମାଇନସ୍ 5 ବାଇ 3। ତ ମାଇନସ୍ 5 ବାଇ 3 କେଉଁଠି ଅଛି? ଏଇଠି ଅଛି। ତ ଏଇ ଆଲଫା ଗୁଣନ ବିଟାର ମୂଲ୍ୟ କେତେ? ମାଇନସ୍ 5 ବାଇ 3। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଏଇଟା x square minus 2x plus 1 by 4 equal to 0 ସମୀକରଣର ମୂଳଦ୍ୱୟ ଯଦି ଆଲଫା ଓ ବିଟା ହେଲା, ତାହେଲେ ଆଲଫା ମିଶାଣ ବିଟାର ମୂଲ୍ୟ କେତେ? ଆଲଫା ମିଶାଣ ବିଟା ମୂଳଦ୍ୱୟର ସମଷ୍ଟି କେମିତି ବାହାର କରାଯାଏ? ମାଇନସ୍ ବି ବାଇ ଏ। ଏଠି ବି କେତେ? ମାଇନସ୍ 2, ଯେଉଁଟାକି ଏକ୍ସକୁ ଲାଗିକି ଅଛି, minus 2, minus of minus 2, b ହେଉଛି ମାଇନସ୍ 2, ଏ ହେଉଛି କେତେ, ଯେଉଁଟା ଏକ୍ସକୁ ଲାଗିକି ଅଛି, ଯେଉଁଟାକି 4। କ'ଣ କରାଯିବ? 4 ଲେଖିବ। ମାଇନସ୍ ମାଇନସ୍ ହେଉଛି ପ୍ଲସ୍ ହେଇଯିବ, ମାଇନସ୍କୁ ମାଇନସ୍ରେ ଗୁଣିଲେ 2 ବାଇ 4 ସମାନ 1 ବାଇ 2, 2 କେ 2, 2 ଦୁନେ 4। ତ ଆଲଫା ମିଶାଣ ବିଟା କେତେ ହେଉଛି? 1 ବାଇ 2। ତ ଏଇଗୁଡ଼ାକ ହେଉଛି ତାର ଉତ୍ତର। ତାପରେ ଦେଖ, ଏହି ସମୀକରଣର ମୂଳଦ୍ୱୟ ଯଦି ଆଲଫା ଓ ବିଟା ହେଲା, ତାହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତା ପାଇଁ କ'ଣ କରାଯାଏ? ସବୁଠୁ ସହଜ ଜିନିଷ, ୱାନ୍ ବାଇ, ଦେଖ ଏଇଠି କ'ଣ କରିବ। ଦେଖ ପିଲାମାନେ, କ'ଣ ବାହାରେ ଆଲଫା। ଦେଖ, ଏଇଗୁଡ଼ାକ ଆମେ କରୁଛେ। 1 by alpha plus 1 by ବିଟାର ମୂଲ୍ୟ କେତେ? ଆଲଫା ଗୁଣନ ବିଟା ଲସାଗୁ ନେଇଯିବ, ଉପରେ କିଏ ରହିବ? Beta plus alpha. ମୂଳ ଦ୍ୱୟର ସମଷ୍ଟି କେତେ? ସି ମୂଳ ଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ମୂଳ ଦ୍ୱୟର ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ଏଠି ବି କେତେ? 3। ଏ କେତେ? 4। ତ ମାଇନସ୍ ବି ବାଇ ହେବ ମାଇନସ୍ 4 ବାଇ 3 ଗୁଣନ ଆଲଫା ଗୁଣନ ବିଟା କେତେ ହେବ? ସି ବାଇ ଏ। ଏଠି ସି କେତେ? ଏଠି ସି କେତେ? 7। ଏ କେତେ? 4। ତ 7 ବାଇ 4 ହରା ହେଇଛି ମାନେ ଓଲଟା ଲେଖା ହେବ, 4 ବାଇ 7। ତ କେତେ ହେବ ଦେଖ ପିଲାମାନେ, ସି ବାଇ ଏ 7 ବାଇ 4, ଆମେ ଓଲଟେଇଲେ କେତେ ଲେଖିଲେ? 4 ବାଇ 7। ଦେଖ ପିଲାମାନେ, ଏଇଠି ଭୁଲ ହେଇଗଲା। ତ ଏ ଯେଉଁ ଆଲଫା ପ୍ଲସ୍ ବିଟା ହେଉଛି କେତେ? ମାଇନସ୍ ବି ବାଇ ଏ। ଏଠି ବି କେତେ? ବି ହେଉଛି 3, ତ ମାଇନସ୍ 3 ବାଇ ଏ କେତେ? 4। ମାଇନସ୍ 3 ବାଇ 4 ଲେଖିବା କଥା, ମୁଁ 4 ବାଇ 3 ଲେଖିଦେଇଛି। 3 ବାଇ 4 ଯଦି ହେଲା, 4 କି 4 କଟିଯିବ, ମାଇନସ୍ 3 ବାଇ 7 ହେଉଛି ତା'ର ଉତ୍ତର। ଯଦି ଉତ୍ତର ମିଶୁନି, ଥରେ ଟିକେ ଚେକ୍ କରିଦେବ, ନିଜେ ଜାଣିପାରିବ କେଉଁଠି ଭୁଲ ଅଛି। ମୋର ଯେଉଁଠି ଯେଉଁଠି ଭୁଲ ହେଉଛି, ସେ ଭୁଲ ତୁମେ ଶିଖ, ଯେମିତି ତୁମର ଆଗାମୀ ଭୁଲ ନ ହେଉ। ତ ଉତ୍ତର କ'ଣ ହେବ? ମାଇନସ୍ 3 ବାଇ 7। ବୁଝିପାରୁଛ ପିଲାମାନେ? ତାପରେ ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ -2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଠି? ଆମେ କ'ଣ ଜାଣିଛେ? ଏକ୍ସ ତାର ଗୋଟେ ଫର୍ମୁଲା ଅଛି, x square minus alpha plus beta whole x plus alpha beta equal to 0। ତ ଦେଖ, ସେଇ ହିସାବରେ କ'ଣ ହେବ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେଲ। ମୂଳଦ୍ୱୟର ସମଷ୍ଟି କେତେ? 4। ତ ଲେଖିବ -4x plus ମୂଳଦ୍ୱୟର ଗୁଣଫଳ କେତେ? 5/2, 5/2 equal to 0। ତ 2 ଏଠି ହରା ହେଇଛି, ମାନେ 2କି ଆମେ ସବୁଥରେ ଗୁଣିଦେବା, 2 ତଳୁ କଟିଯିବ। 2x square plus 4 ଦୁଣେ 8x plus 5 equal to 0। ଦେଖ, ଏଇଟା କେଉଁଠି ଅଛି? 2x square plus 8x plus 5 is equal to 0, ଯେଉଁଟାକି ଏଇଠି ଦେଇଛି ଏରେ। ତ ଏଇଟା ହେବ ଆମ ଉତ୍ତର। ଦେଖ କେମିତି ବାହାରିଲା। ଏଇ ଫର୍ମୁଲାଟାକୁ ମନେ ରଖିବ, ମୁଁ କହିଥିଲି ମନେ ରଖିଲେ ତୁମେ ଡାଇରେକ୍ଟ ପକାଇବ, ଆଉ ଯାହା ତଳେ ଅଛି ସେଇଟାକୁ ଗୁଣିଦେଲେ, ସବୁଥିରେ ଗୁଣିଦେବ, ତ ତଳେ ଯେଉଁଟା ଅଛି ସେଇଟା କଟିଯିବ। ବୁଝିପାରୁଛ ପିଲାମାନେ, କେତେ ସହଜରେ ବାହାରିଗଲା? ଇଏ ହେଉଛି 3 ନମ୍ବର ପ୍ରଶ୍ନ ସରିଲା। ଏଇ ଜିନିଷଟା ବହୁତ ସମୟ ଲାଗେ, ଆଉ ଭାବି ଚିନ୍ତି କରିବ ଯେ ଏଇ ଯେଉଁ ସମୀକରଣମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବ। ପୂର୍ଣ୍ଣ ବର୍ଗରେ ପରିଣତ କେମିତି କରିବା, ଆସ ଦେଖିବା। ଆମେ ଏଇଟାକୁ ଆଗ କରିକି ଦେଖିବା। X square plus x minus 6 equal to 0। ଏଇଟା ଆମର 4 ନମ୍ବର ପ୍ରଶ୍ନ ଆରମ୍ଭ ହେଲା। ଦେଖ ପିଲାମାନେ, ମୁଁ ଯେମିତି କରୁଛି ସେମିତି ତାକୁ କରିବ। କେମିତି କରିବ ମୁଁ ଦେଖେଇ ଦେଉଛି। 4 ନମ୍ବର ପ୍ରଶ୍ନ ଆରମ୍ଭ କରିବା। 4 number first I, x square plus x minus 6 is equal to 0। ଏଇଟା କେମିତି ବାହାରିବ ଦେଖ। ସବୁବେଳେ କ'ଣ କରିବ? ସହଜ ଉପାୟ ହେଉଛି ସିଟାକୁ ସେପଟକୁ ନେଇଯିବ। ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସମାନ 6। ଏଠି -6 ଥିଲା, ଏପଟକୁ ଆଇଲେ ପ୍ଲସ୍ 6 ହେଇଗଲା। ବୁଝିପାରିଲ ପିଲାମାନେ? ଆପରେ କ'ଣ କରିବ? ଆକୁ ଗୋଟେ a square plus a plus Veer whole ସ୍କୋୟାରରେ ପରିଣତ କରିବ, ଚେଷ୍ଟା କରିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? A square plus b square minus 2ab। ବୁଝିପାରୁଛ ପିଲାମାନେ? ସେଇ ଫର୍ମୁଲା ପକାଇବା ପାଇଁ କ'ଣ କରିବା? ଏଠି ଏକ୍ସ ସ୍କୋୟାର ଅଛି ତ ଏକ୍ସର ସ୍କୋୟାର ନେଇଯିବ, ପ୍ଲସ୍ ଏକ୍ସ ଅଛି। ଆମକୁ କ'ଣ ଦରକାର? 2ab ଦରକାର। 2ab ଦରକାର ହେଲେ କ'ଣ କରିବା? ପ୍ଲସ୍ 2 ଗୁଣନ ଏକ୍ସ। 2x ଯଦି ହେଲା, କିନ୍ତୁ ଆମର ତ ଏଠି ଏକ୍ସ ଅଛି, କିନ୍ତୁ ଏଠି 2 ଗୁଣିଲେ ତ 1/2 ହରିଦେବ, ଇକ୍ୱାଲ୍ ଟୁ 6 ପାଇଲ। ତାପରେ କ'ଣ କରିବ ଦେଖ, x square plus 2 into x plus 1/2। ଏଠି ଦେଖ କ'ଣ କରିବ? 1/2ର ସ୍କୋୟାର, ଯଦି 1/2କୁ ବି ନେବା, ଆମର କ'ଣ ଦରକାର? 2ab। ଏଠି ଟୁ ଅଛି, ଏ ଅଛି, ତ ଏଇଟା ଆମର ବି। ଯଦି ବି ଅଛି ତ ବି ସ୍କୋୟାର କେତେ ହେବ? ପ୍ଲସ୍ 1/2ର ସ୍କୋୟାର। 1/2ର ସ୍କୋୟାର ଏଠି ମିଶାଇ ଦେଲ ମାନେ ଏପଟେ ବି ଏଲ୍ଏଚ୍ଏସ୍ରେ ଯେତିକି, ଏଲ୍ଏଚ୍ଏସ୍ରେ ଯେତିକି ମିଶାଇବ, ଆର୍ଏଚ୍ଏସ୍ରେ ବି ସେତିକି ମିଶାଇବ। ତ ଏଲ୍ଏଚ୍ଏସ୍ରେ କେତେ ମିଶାଇଲା? 1/2ର ହୋଲ୍ ସ୍କୋୟାର। ତ ଏଠି 6ରେ ମିଶାଇବ 1/2ର ହୋଲ୍ ସ୍କୋୟାର, କେତେ ହେବ ଦେଖ। ଏଇଟା ଟିକେ କଷ୍ଟ, ଟିକେ ଭାବି ଚିନ୍ତି କରିବ, ନହେଲେ ଭୁଲ ଭଟକା ହେଇଯିବ। ତ କେତେ ହେବ? ତ ଏଇଠି ଦେଖ କ'ଣ ମିଳିଲା। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ଏଠି ମୁଁ ଭୁଲ ଲେଖିଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ? A square plus b square plus 2ab। ଏଠି ମାଇନସ୍ ଲେଖିଦେଇଛି, ଏଇଠି ଭୁଲ ଭାଲ ହେଇଛି ଦେଖ। ତ କେମିତି ଆମେ ଏ ସ୍କୋୟାର ପାଇଲେ, 2ab ପାଇଲେ, ବି ସ୍କୋୟାର ପାଇଲେ, ତ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର ହେଉଛି ଏଇଟା ଫର୍ମୁଲାଟା ସମାନ। ଏଠି 6 ଅଛି, ଏଠି ପ୍ଲସ୍ 1/2, 1/2ର 1ର ସ୍କୋୟାର କେତେ? 1। 2ର ସ୍କୋୟାର କେତେ? 4। ତ 6 4କୁ ଲସାଗୁ ନେଇଯାଅ, 6 ଚଉ 24 ପ୍ଲସ୍ 1 ମାନେ 25/4।
25 କିଏ? 5ର ସ୍କୋୟାର ଆଉ ଇଏ 2ର ସ୍କୋୟାର, ବୁଝିପାରୁଛ ତ? 5 ବାଇ 2ର ହୋଲ୍ ସ୍କୋୟାର। ତ ଆମେ କ'ଣ ପାଇଲେ? ଏକ୍ସ ପ୍ଲସ୍ 1 ବାଇ 2 ହେଉଛି ପ୍ଲସ୍ ମାଇନସ୍ ଆଉ ରୁଟ୍ ଓଭର୍ ନେଇଯିବା। ଏକ୍ସ ବାଇ 2ର ହୋଲ୍ ସ୍କୋୟାର କେତେ ହେଉଛି ଆମର? ଆମେ ଦେଖିଲେ 5 ବାଇ 2ର ହୋଲ୍ ସ୍କୋୟାର, ଏଇଆ ତ। ତାପରେ କ'ଣ କର? ଆର ରୁଟ୍ ଓଭର୍ ନେଇଯା, ଆକୁ ରୁଟ୍ ନେଇଯା, ଆକୁ ରୁଟ୍ ନେଇଯା। କ'ଣ ହେବ? ଇଏ ସ୍କୋୟାର ଆଉ ରୁଟ୍ କଟିଯିବ, ଏକ୍ସ ପ୍ଲସ୍ 1 ବାଇ 2 ରହିଲା କେବଳ। ଏଠି ସ୍କୋୟାର ରୁଟ୍ କଟିଲା ବେଳେ ଏଠି 5 by 2 plus minus ହେଇଯାଏ। ଯଦି ପ୍ଲସ୍ ମାଇନସ୍ 5 ବାଇ 2 ହୁଏ, ତାହେଲେ କ'ଣ କରିବ? ଗୋଟାଏ ଗୋଟାଏକି ବାହାର କରିବ। ଆଗ ବାହାର କରିବ କେତେ? ତ କେମିତି କରିବ ସେଇଟା ମୁଁ କହୁଛି। ତ ଏକ୍ସ ସମାନ କେତେ? Plus minus plus minus 5 by 2। ଏଠି ପ୍ଲସ୍ 1 ବାଇ 2 ଅଛି, ଏପଟକୁ ଆଇଲେ କ'ଣ ହେବ? ମାଇନସ୍ 1 ବାଇ 2 ହେବ। ତ ଏକ୍ସର ମୂଲ୍ୟ କେତେ ବାହାରିବ? Plus 5 by 2 minus 1 by 2 ବା କେତେ ହେବ? Minus 5 by 2 minus 1 by 2। ତ ଏଇ ଦୁଇଟା ଭିତରୁ କେଉଁଟା ଗୋଟେ ହେବ। କେତେ ହେବ ଦେଖ, 2 ଲସାଗୁ ଗଲା 5 ମାଇନସ୍ 1 ବା 2 ଲସାଗୁ ଗଲା ମାଇନସ୍ 5 ମାଇନସ୍ 1। ତ କେତେ ହେବ? 4 ବାଇ 2 ବା କେତେ ହେବ? ମାଇନସ୍ 6 ବାଇ 2। ତ କେତେ ହେବ? 4 ବାଇ 2 କେତେ? 2 ଦୁଣେ 4, ତ 2 ବା ମାଇନସ୍ 3। ତ ଏକ୍ସର ମୂଲ୍ୟ କେତେ ହେବ? 2 ହେବ କିମ୍ବା ମାଇନସ୍ 3 ହେବ। ତ ଦୁଇ ଘାତି ସମୀକରଣରେ ଯେଉଁ ପୂର୍ଣ୍ଣ ବର୍ଗରେ ବାହାର କରିବାକୁ ପଡ଼େ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼େ? ଦେଖିବ କେମିତି ଦେଇଛି, ସେଇ ହିସାବରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନେବ କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ନେଇକି ତାକୁ ଏମିତି ଧୀରେ ଧୀରେ କରିବ। ବୁଝିପାରୁଛ? ଦେଖ କେମିତି ହେଲା। ଭାବିଚିନ୍ତି କରିବ, ଯେତେ ପ୍ରାକ୍ଟିସ୍ କରିବ ସେତେ ଧୀରେ ଧୀରେ ଠିକ୍ ହେଇ ହେଇ ଯିବ। ତାପରେ ଦେଖିବା ଡବଲ୍ ଆଇକୁ ଯିବା। ଡବଲ୍ I, double I ସେଇଭଳିଆ କହିଛି, ପୂର୍ଣ୍ଣ ବର୍ଗରେ ପରିଣତ କର। 2 x square minus 9 x plus 4 is equal to 0। Minus 9 x ଅଛି, ତ ମାଇନସ୍ ଅଛି ମାନେ ତାକୁ ଆମେ ମାଇନସ୍ 2 ଏ ବି କରିବା। ମାଇନସ୍ 2 ଏ ବି କରିବା ପାଇଁ କ'ଣ ଦରକାର? ସେ ଫର୍ମୁଲା ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus b square plus b square minus 2 a b। ଏଇଥିରେ କରିବା। ଦେଖ କେମିତି କରିବା। ପ୍ରଥମେ ଆମେ ଜାଣିଛୁ ସିଟାକୁ ସେପଟକୁ ନେଇଯିବ, ସିଟାକୁ ନେଇଯାଅ ସେପଟକୁ। 2 x square minus 9 x equal to minus 4। ପଳେଇଲା ଟୁ, 2 4 ପଳେଇଲା, ଯେଉଁଟାକି ସି ଆମର। ତାପରେ ଦେଖ ଏକ୍ସ ସ୍କୋୟାର, ଦେଖ ଏଠି ଏକ୍ସ ସ୍କୋୟାର ଆମର ରହିବା ଦରକାର, କିନ୍ତୁ ଏଠି ଅଛି କ'ଣ? ଟୁ ଏକ୍ସ। ତ ଟୁ ଏକ୍ସ ବାଇ ଟୁ କରିଦେବା ନା, minus 9 x by 2 equal to minus 4 by 2। ସବୁଥିରେ ଆମେ ଦୁଇକୁ ହରିଦେଲେ କେତେ ପାଇଲେ? ଦୁଇକୁ ଦୁଇ କଟିଗଲା, କେବଳ ବଳିଲା x square minus 9 by 2 x equal to minus 2। ଚାରିରୁ ଚାରି ମାଇନସ୍ ଫୋର୍ରେ କେତେ ଯିବ? ଦୁଇ ଯିବ, ବଳିବ କେତେ? ମାଇନସ୍ 2। ତାପରେ କ'ଣ କରିବା? ଦେଖ, ସମୀକରଣ ପକାଅ। ଏକ୍ସ ସ୍କୋୟାର ମାଇନସ୍ ଦୁଇ ଗୁଣନ ଏକ୍ସ ଗୁଣନ 9 ବାଇ 4। ଦେଖ, ଏଠି 9 ବାଇ 2 ଅଛି, ତ ଏଠି ଯଦି ଆମେ ଦୁଇ ଏକ୍ସଟ୍ରା, ଦେଖ ଏଠି କେତେ ଥିଲା? 9 ବାଇ 2। ଏଇ ଜିନିଷଟା ଦେଖ ଭଲ କି, 9 ବାଇ 2 ଅଛି, ଆମେ ଦୁଇ ଗୁଣୁଛେ ଏଠି। ଯଦି ଦୁଇ ଗୁଣିଆ, ତାହେଲେ ଏଠି କେତେ କରିବାକୁ ପଡ଼ିବ? ଏଠି ଆମକୁ ଚାରି କରିବାକୁ ପଡ଼ିବ। ଚାରି କଲେ ଯାଇକି ଇଏ କଟି କାଟିକି ସେଇ 9 ବାଇ 2 ଆସିବ। ବୁଝିପାରୁଛ ନା ନାହିଁ? ସେଥିପାଇଁ ଯଦି ଏଠି ଆମେ ଦୁଇ ଗୁଣିଲେ, ଉପରେ ଦୁଇ ଗୁଣିଲେ, ତାହେଲେ ତଳେ ବି ଦୁଇ ଗୁଣି ଦେଉଛେ। ତ ଉପରେ ଯଦି ଦୁଇ ଗୁଣିଲେ, ତାହେଲେ ତଳେ ବି ଦୁଇ ଜାଗାରେ ଦୁଇ ଗୁଣିକି ଚାରି ଆମେ ଲେଖିଲେ। ବୁଝିପାରୁଛ ପିଲାମାନେ? ସେଇଟା କେତେ ହେଲା? ସେଇଟା କେତେ ହେଉଛି? ମାଇନସ୍ 2 ହେଉଛି। ମାଇନସ୍ 2, ଯଦି ମାଇନସ୍ 2 ହେଲା, ତାହେଲେ ଏକ୍ସ ସ୍କୋୟାର ମାଇନସ୍ 2 ଗୁଣନ ଏକ୍ସ ଗୁଣନ 9 ବାଇ 4 ମିଶାଣ 9 ବାଇ 4ର ସ୍କୋୟାର। ଏଇଟା 2ab, 2ab, ଇଏ ହେଉଛି ଟୁ, ଇଏ ହେଉଛି ଏ, ଇଏ ହେଉଛି ବି। ତ ଆମର କ'ଣ ଦରକାର? ବି ସ୍କୋୟାର ଦରକାର। ଆମର କ'ଣ ଦରକାର? ବି ସ୍କୋୟାର ଦରକାର। ତ ଆମେ ବି ସ୍କୋୟାର ଲେଖିଦେଲେ ମାଇନସ୍ 9 ବାଇ 4ର ସ୍କୋୟାର ମାଇନସ୍ ଟୁ ସାଙ୍ଗରେ ମିଶିଲା କି? ଏଲ୍ଏଚ୍ଏସ୍ରେ ଯେତିକି ମିଶିବ, ଆର୍ଏଚ୍ଏସ୍ରେ ସେତିକି ମିଶିବ। ତ ଏଲ୍ଏଚ୍ଏସ୍ରେ ଯେତିକି ମିଶିଛି, ଆମେ ଆର୍ଏଚ୍ଏସ୍ରେ ମିଶାଇବା। 9 ବାଇ 4ର ହୋଲ୍ ସ୍କୋୟାର। ତ କେତେ ହେବ? ଇଏ କାହାର formula? X square minus 2ab plus b square। କାହାର? ଏ ମାଇନସ୍ ବିର। X minus 9 by 4 whole square କେତେ ହେଉଛି ଏଠି? ଏଠି ଦେଖ, ସଲ୍ଭ କର। ଏଠି ମାଇନସ୍ ଟୁ ଅଛି, ଏଠି ଚାରି ଲସାଗୁ ନିଅ, ଚାରି ଦୁଣେ ଆଠ, ମାଇନସ୍ ଆଠ। ଏଠି ଚାରି ନୁହଁରେ ବାବୁ, ଏଠି 16 ଯିବ। କାରଣ ନଅର ସ୍କୋୟାର କେତେ? 81। ଏଠି କିନ୍ତୁ ଚାରିର ସ୍କୋୟାର କେତେ? ଚାରି ଚଉ 16। ତ 16 ଲସାଗୁ ଗଲା, 16 ଦୁଣେ 32, ମାଇନସ୍ 32 ପ୍ଲସ୍ 81। ତ କେତେ ହେବ? ମାଇନସ୍ 32 81 ହେଲେ x square minus 9 by 4ର whole square ସମାନ କେତେ? 49 ବାଇ 16। 81ରୁ 32 ଯିବ, କେତେ ରହିବ? 11ରୁ 2 ଗଲେ 9, 7ରୁ 3 ଗଲେ 4। ତ 49 ବାଇ 16। 49 ବାଇ 16ଟା କ'ଣ? ସାତ ସତା 49, ଚାରି ଚଉ 16, ତ ତାର ସ୍କୋୟାର। ତ x minus 9 by 4 କାହା ସାଙ୍ଗରେ ସମାନ? 7 ବାଇ 4 ସାଙ୍ଗରେ। କାରଣ ଏଠି ସ୍କୋୟାର ଅଛି, ସ୍କୋୟାର ଅଛି, କାଟିଦେବା। ତ 7 ବାଇ 4 ସାଙ୍ଗରେ ସମାନ। ଯଦି 7 ବାଇ 4 ସାଙ୍ଗେ ସମାନ ହେଲା, 7 ବାଇ 4 ହେବ କି ପ୍ଲସ୍ ମାଇନସ୍ ହେବ? କାରଣ ରୁଟ୍ ଓଭର୍ ପଡ଼ିବ। ରୁଟ୍ ଓଭର୍ ପଡ଼ିଲେ ହିଁ ତୁମେ କ'ଣ ହଟେଇ ପାରିବ? ସ୍କୋୟାରଟା ହଟେଇ ପାରିବ। ସ୍କୋୟାର ତ ମନକୁ ହଟିବନି। ରୁଟ୍ ଓଭର୍ ମାନେ କ'ଣ? ପ୍ଲସ୍ ମାଇନସ୍ ଲାଗିବ। ତ ଏକ୍ସ ସମାନ କେତେ? 9 ବାଇ 4 ସେଠି ଫେଡ଼ା ହେଇଛି, ଏପଟକୁ ଆଇଲେ କ'ଣ ମିଶା ହେବ। 9 ବାଇ 4 ପ୍ଲସ୍ 7 ବାଇ 4 ବା 9 ବାଇ 4 ମାଇନସ୍ 7 ବାଇ 4। ଏଠି ପ୍ଲସ୍ କିମ୍ବା ଏଠି ମାଇନସ୍। ତ ଏକ୍ସ ସମାନ କେତେ ହେବ? 4 9 ପ୍ଲସ୍ 7 ବା 9, 4 ଲସାଗୁ ଗଲା, 9 ମାଇନସ୍ 7। ତ ଏଠି କେତେ ହେଉଛି ଏକ୍ସର ମୂଲ୍ୟ? 9 7 16 ବାଇ 4 ବା 2 ବାଇ 4, ଚାରି ଚଉ 16 ବା 1 ବାଇ 2। ତ ଏକ୍ସର ମୂଲ୍ୟ କେତେ ହେଇପାରିବ? ଏକ୍ସର ମୂଲ୍ୟ 4 ବା 1 ବାଇ 2। ବୁଝିପାରୁଛ ପିଲାମାନେ, କେମିତି ଆମେ ଏ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square plus b square minus 2ab ଭଳିଆ କରିକି ଫେର ତାକୁ ସଲ୍ଭ କରିକି ବାହାର କରୁଛେ? ବୁଝିପାରୁଛ ପିଲାମାନେ? ଆକୁ କ'ଣ କହନ୍ତି? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଇଏ ଗଲା 4 ନମ୍ବର I, 4 number double I. ବାକି ଯେତିକି ଅଛି, 4 ନମ୍ବରରେ 10ଟା କୋଶ୍ଚିନ୍ ଏକ୍ସ ପର୍ଯ୍ୟନ୍ତ ଅଛି, ତାକୁ ଆମେ ଆ ପର ଭିଡ଼ିଓରେ କଭର୍ କରିବା। ଦେଖ ପିଲାମାନେ, ଏ ଭିଡ଼ିଓରେ ଆମେ 4 ନମ୍ବର ଫାଷ୍ଟ I, ଆମର ଫାଷ୍ଟ I ଆଉ ସେକେଣ୍ଡ I cover କରିଦେଲେ। ଆଉ ଯେଉଁ ଆଠଟା ରହିଲା, ଏଇଟାକୁ ଆମେ ପର ଭିଡ଼ିଓରେ କରିବା କିମ୍ବା ଚାରିଟା ଚାରିଟା କରି କରିବା ଆଉ, କାରଣ 20 ମିନିଟ୍ରୁ ଅଧିକା ଭିଡ଼ିଓ ଭଲ ଲାଗୁନି ଆଉ ପିଲାମାନେ ବି ଦେଖିପାରିବେନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.